ଢେଙ୍କାନାଳ ଜିଲ୍ଲା ଭୁବନ ଏବଂ କଙ୍କଡ଼ାହାଡ଼ ବ୍ଲକ ସୀମାନ୍ତରେ ଥିବା ଓଡିଶା ପଞ୍ଚାୟତ ବଡ଼କାଠିଆ ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ଘରକୁ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗ୍ରାମର ଜଣେ ବିବାହିତ ଯୁବକ ତାଙ୍କ ଘରକୁ ରାତି ଅଧରେ ଆସି ଅନୈତିକ ସମ୍ପର୍କ ରଖୁଥିଲେ। ରାତିରେ ଚୋରାପିରତି ଚାଲିଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ। ବଡ଼କାଠିଆ ଗ୍ରାମର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଦୁଇ ଛୁଆର ମା ହାତରୁ ଶଙ୍ଖା କାଢ଼ିବା, ମଥାରୁ ସିନ୍ଦୁର ପୋଛିବା, ବାହୁରୁ ବ୍ରତ କାଢ଼ି ସାମ୍ନେ ସ୍ୱାମୀ ହାତରେ ଦେଇଥିବା ବେଳେ ଘର ଭିତରେ ବନ୍ଧା ହୋଇଥିବା ସମ୍ପୃକ୍ତ ଯୁବକ ମହିଳାଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧାଇ ଘରକୁ ନେଇଥିବା ଦେଖିବାକୁ ମିଳିଛି। ଖବର ପ୍ରକାଶ ଯେ ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାମ କରନ୍ତି, ସେହି କମ୍ପାନୀରେ ସମ୍ପୃକ୍ତ ଯୁବକ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ଚୋରାପିରତି କରି ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ସଂସାର କରିବା ନେଇ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡିଶା 24 news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।